ଦର୍ଶକ ବନ୍ଧୁ, ଯେତେବେଳେ ଆମେମାନେ କୌଣସି ସ୍ୱପ୍ନ ଦେଖୁ, ସେ ସ୍ୱପ୍ନ ଭଲ ହେଉ କିମ୍ବା ଖରାପ ହେଉ, ଆମେ ତାକୁ ସମସ୍ତଙ୍କୁ କହିଥାଉ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ସ୍ୱପ୍ନଶାସ୍ତ୍ର ଅନୁସାରେ ଏମିତି କିଛି ସ୍ୱପ୍ନର ବର୍ଣ୍ଣନା କରାଯାଇଛି, ଯେଉଁ ସ୍ୱପ୍ନର ବର୍ଣ୍ଣନା ଅନ୍ୟ କାହା ପାଖରେ କହିଲେ ତାହାର ଓଲଟା ପରିଣାମ ନିଜ ଉପରେ ପଡ଼ିଥାଏ। ଜୀବନରେ ଆସୁଥିବା ଖୁସିର ପ୍ରଭାବ ଦୁଃଖରେ ପରିଣତ ହୋଇଯାଏ। ତେବେ ଆପଣମାନଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସୁଥିବ, କେଉଁ ସ୍ୱପ୍ନ ଦେଖିଲେ କାହାକୁ ନ କହିବା ଉଚିତ, ଯାହା ଆମେ ଆଜିର ଏହି ଭିଡ଼ିଓରେ ଜାଣିପାରିବା। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ରରେ ବର୍ଣ୍ଣିତ କଥା ଅନୁସାରେ ପାଞ୍ଚଟି ଏମିତି ସ୍ୱପ୍ନ ଅଛି ଯାହା କାହାକୁ ନ କହିବା ଉଚିତ। ଯାହା ମଧ୍ୟରୁ ପ୍ରଥମେ, ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ଦେଖାଯାଉଛନ୍ତି ଓ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ତେବେ ଜାଣି ନିଅନ୍ତୁ ଆପଣ ସତ୍ୟ ମନରେ ପରମାତ୍ମାଙ୍କ ଠାରେ ଯୋଡ଼ି ହୋଇଛନ୍ତି ଓ ସ୍ୱୟଂ ଭଗବାନ ମଧ୍ୟ ଆପଣଙ୍କୁ ପବିତ୍ର ମାନିଛନ୍ତି। ସେଥିପାଇଁ ସ୍ୱପ୍ନରେ ଆପଣଙ୍କୁ ଆଶୀର୍ବାଦ ଦେବା ପାଇଁ ସେ ସ୍ୱୟଂ ଆସିଛନ୍ତି। ଯଦି ଏହି ସ୍ୱପ୍ନ ଆପଣ କାହାକୁ କୁହନ୍ତି, ତେବେ ଭଗବାନଙ୍କ ଆପଣଙ୍କ ପ୍ରତି ଥିବା ଆଶୀର୍ବାଦ ଶୁଭ ନୁହେଁ ବରଂ ଅଶୁଭରେ ପରିଣତ ହୋଇଯିବ। ଏଥିପାଇଁ ଧ୍ୟାନ ରଖନ୍ତୁ, ଏମିତି ସ୍ୱପ୍ନ କାହାକୁ ମଧ୍ୟ ନ କୁହନ୍ତୁ। ଦ୍ୱିତୀୟତଃ, ଯଦି ଆପଣଙ୍କ ସ୍ୱପ୍ନରେ ଆପଣଙ୍କ ବାପା ମା ଆପଣଙ୍କୁ ପାଣି ପିଆଉଛନ୍ତି, ଏହା ମଧ୍ୟ ସଂକେତ ଆପଣଙ୍କ ଜୀବନରେ ବହୁତ ଉନ୍ନତି ହେବାକୁ ଯାଉଛି। ଓ ଯଦି ଏମିତି ସ୍ୱପ୍ନ ଆପଣ କାହାକୁ କୁହନ୍ତି, ତେବେ ଆପଣଙ୍କ ଉପରେ ଥିବା ସକାରାତ୍ମକ ପ୍ରଭାବ ନକାରାତ୍ମକରେ ବଦଳି ଯାଇପାରେ। ଏଥିପାଇଁ ଏମିତି ସ୍ୱପ୍ନ କାହାକୁ ମଧ୍ୟ ନ କହିବା ଉଚିତ। ତୃତୀୟତଃ, ଯଦି ଆପଣ ସ୍ୱପ୍ନରେ ନିଜକୁ ଗାଈ ଅର୍ଥାତ୍ ଗୋମାତାଙ୍କ ସେବା କରୁଥିବା ଦେଖନ୍ତି, ତେବେ ଜାଣିନେବେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି। କାରଣ ସନାତନ ଧର୍ମରେ ଗୋମାତାଙ୍କ ଦେହରେ ସମସ୍ତ ଦେବାଦେବୀଙ୍କ ବାସ ବୋଲି ମନାଯାଏ। ତେଣୁ ଗୋମାତାଙ୍କୁ ସ୍ୱପ୍ନରେ ଦେଖିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହା ଛଡ଼ା ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତିଙ୍କୁ କବାଟ ଖୋଲିବା ଦେଖାଯାଏ, ଏହା ମଧ୍ୟ ତାଙ୍କର ଭାଗ୍ୟର କବାଟ ଖୋଲିବାର ସିଧା ସଂକେତ ଅଟେ। କୁହାଯାଏ, ଏମିତି ସ୍ୱପ୍ନ ଦେଖିଲେ ଆପଣଙ୍କୁ କୌଣସି ଗରିବ ଲୋକଙ୍କୁ ହଳଦିଆ କିମ୍ବା ନାରଙ୍ଗୀ ରଙ୍ଗର ବସ୍ତ୍ର ପ୍ରଦାନ କରିବା ଉଚିତ, ଯାହାଦ୍ୱାରା ଏହି ସ୍ୱପ୍ନ ଆହୁରି ପ୍ରଭାବଶାଳୀ ବନିଯିବ। ସ୍ୱପ୍ନଶାସ୍ତ୍ର ଅନୁସାରେ ନିଜକୁ ଗୋବରରେ ଘର ଲିପିବା ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ମନାଯାଏ। କୁହାଯାଏ, ଏମିତି ସ୍ୱପ୍ନ ଦେଖୁଥିବା ବ୍ୟକ୍ତିର ସମସ୍ତ ବନ୍ଦ ଥିବା କାମ ଆପେ ଆପେ ଖୋଲିଯାଏ। ଏମିତି ସ୍ୱପ୍ନ ଦେଖିବା ପରେ ତା ପରଦିନ ହିଁ କୌଣସି ବ୍ୟକ୍ତିଙ୍କୁ ତାଙ୍କର ଦରକାର ଜିନିଷ ଦାନ କରନ୍ତୁ ଆଉ ଧ୍ୟାନ ରଖନ୍ତୁ, ଏହି ସ୍ୱପ୍ନ କଥା କାହାକୁ ମଧ୍ୟ ନ କୁହନ୍ତୁ। ଦର୍ଶକ ବନ୍ଧୁ, ଏମିତି ସ୍ୱପ୍ନ ଛଡ଼ା ମଧ୍ୟ ସ୍ୱପ୍ନଶାସ୍ତ୍ରରେ ଆହୁରି ଅନେକ ସ୍ୱପ୍ନ କଥା କୁହାଯାଇଛି, ଯାହା ସ୍ୱପ୍ନରେ ଆସିବା ତ ବହୁତ ଶୁଭ ଅଟେ, କିନ୍ତୁ କାହାକୁ ନ କହିବା ଉଚିତ। ଯାହା ମଧ୍ୟରୁ ଗୋଟିଏ ଅଟେ ସ୍ୱପ୍ନରେ ମୟୂର ଦେଖିବା। ସ୍ୱପ୍ନରେ ମୟୂର ଦେଖିଲେ ଅତ୍ୟନ୍ତ ଶୁଭ ମନାଯାଏ। ବିଶେଷ କରି ଘର ଅଗଣାରେ ସ୍ୱପ୍ନରେ ମୟୂର ଦେଖିଲେ ତାହା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହା ଭାଗ୍ୟ ଉଦୟ ହେବାର ସଂକେତ ଅଟେ। ଏମିତି ସ୍ୱପ୍ନ ଦେଖିବାର ପରଦିନ ହିଁ ଆପଣ କୌଣସି କୁଷ୍ଠ ରୋଗୀଙ୍କୁ ତେଲ ଦାନ କରିବା ଉଚିତ, କିନ୍ତୁ ଏହି ସ୍ୱପ୍ନ କାହାକୁ ମଧ୍ୟ ନ କହିବା ଉଚିତ। ଏହା ଛଡ଼ା ଯଦି କୌଣସି ବ୍ୟକ୍ତି ନିଜକୁ କଦଳୀ ଗଛ ମୂଳରେ କିମ୍ବା କଦଳୀ ଗଛକୁ ପୂଜା କରୁଥିବାର ଦେଖେ, ତେବେ ସେ ଜାଣିନେବା ଉଚିତ ତାର ଜୀବନରେ କିଛି ନୂଆ ଆରମ୍ଭ ହେବାକୁ ଯାଉଛି। ଏମିତି ସ୍ୱପ୍ନ ଦେଖିଲେ ଆପଣ ତା ପରଦିନ କୌଣସି ହଳଦିଆ ରଙ୍ଗର ଜିନିଷ 4 ଜଣଙ୍କୁ ଦାନ କରନ୍ତୁ, କିନ୍ତୁ କାହାକୁ ମଧ୍ୟ ଏହି ସ୍ୱପ୍ନ ବିଷୟରେ ନ କୁହନ୍ତୁ। ତେବେ ଏହା ଥିଲା ସ୍ୱପ୍ନଶାସ୍ତ୍ର ଅନୁସାରେ ଏମିତି କିଛି ସ୍ୱପ୍ନ ଯାହାକୁ ଦେଖିଲେ ଅନ୍ୟମାନଙ୍କୁ ନ କହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।